ତ ବର୍ତ୍ତମାନ ଏଡିସନାଲ ଡେପୁଟି ସବକଲେକ୍ଟର୍ ମେଡମ୍ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍, ତାହାକୁ ଆମର ଚ୍ୟାନେଲକେ ସ୍ୱାଗତ। ମ୍ୟାଡ଼ାମ୍ ଆସିଥିଲେ, ଆଲୋଚନା କଲେ ସଂଗ୍ରାମୀମାନଙ୍କର ସାଙ୍ଗେ, କାଣା ଫଇସଲା ହେଲା?
ଫେସଲା ଯେନ୍ଟା ଦେଖୁନ୍, ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେ। ଭାଇମାନେ ଯେନ୍ଟା ଡିମାଣ୍ଡ କରୁଛନ୍, ଆଗରୁ ବି ସେ ଡିମାଣ୍ଡଟା ଚାଲିଥିଲା। ତ ଏବେ ଆମେ ଗୋଟେ ପ୍ରଶାସନର ପାର୍ଟ ହିସାବରେ ଆମର ହାତେ ଯେନ୍ଟା ଅଛି, ଆମେ ଆମର ହାୟର ଅଥରିଟିକୁ ଅଲରେଡ଼ି ସେଟା କମ୍ୟୁନିକେଟ୍ କରିସାରିଛୁ। ଆଉ ସେଇ ଜିନିଷଟା ଲାଷ୍ଟ ଇୟର ବି ଆମେ ତାକୁ ଦେଇଥିଲୁ କି ଆମର ହସ୍ପିଟାଲରେ କେତେ ଡକ୍ଟର ଦରକାର, ଷ୍ଟାଫ୍ ନର୍ସ କେତେ ଦରକାର, ସେଟା ଅଲରେଡ଼ି କମ୍ୟୁନିକେଟ୍ ହେଇସାରିଛେ। ତ ନେକ୍ସଟ ଯେତିକି ବି କିଛି ରିକ୍ୱେସନ୍ ଆସିଲା, ସେଟା ଆମେ ଦେଖ।
ଆପଣ ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବେ ଆସିଛନ୍, ସରକାରର ଗଲେ ପ୍ରତିନିଧିତ୍ୱ କରୁଛନ୍ ସରକାରୀ ଅଫିସର ହିସାବେ, ତାକର ଦାବି କାଣା ଥିଲା ଆର୍ ଆପଣ କେତେ ଏସୁରାନ୍ସ ଦେଇପାରିଲେ?
ଭାଇମାନଙ୍କ ଦାବି ଏଇଟା ଅଛି କି ଯେହେତୁ ଆମର ନମ୍ବର ଅଫ୍ ଡକ୍ଟର୍ସ କମ୍ ଅଛନ୍, ପ୍ଲସ୍ ଷ୍ଟାଫ୍ ନର୍ସ ବି କମ୍ ଅଛନ୍, ଆଉ ଭାଇମାନେ ଆମର ଆଇସିୟୁର ଲାଗି ଡିମାଣ୍ଡ କରୁଛନ୍। ତ ଏଇ ସବୁ ଜିନିଷକେ ଦେଖିକିରି ଆମେ ଗୋଟେ ପ୍ରଶାସନରୁ ବି ଆମର ଇଚ୍ ଇୟର୍ ଯାଉଛି କି ଆମର କେତେ ଭ୍ୟାକେନ୍ସି ରହିଲା, ଆମର ରିକ୍ୱାରମେଣ୍ଟ କେତେ ଅଛି। ତ ମାନେ ଆମର ସେ ଡିପାର୍ଟମେଣ୍ଟ ଆଡ଼ୁ ଯେତିକି ଆସୁଛି, ସେଇ ହିସାବରେ ଆମର ଆପଏଣ୍ଟମେଣ୍ଟ ଦେଉଛୁ ଆମେ। କାହିଁକି ଏଇଟା ଆମର ହାତେ ତ ନିନ ଭାଇ କି ଆମେ ଲାଇକ୍ ଇଏ ଆମର ହାତେ ଆମେ ଅଥରାଇଜ୍ ବି ନୁହଁ କି ଆମେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେଇଦେବୁ। ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଯେତିକି ଆମର ଇଏ ଆସୁଛି, ସେଇ ହିସାବରେ ଆଡ଼ଜଷ୍ଟ କରିକି ଦିଆହେଉଛି। ଆମେ ଏଇଟା ମାନେ ଡିପାର୍ଟମେଣ୍ଟକୁ ବି ରେଗୁଲାରଲି ଜଣାଉଛୁ କେତିକି ଭ୍ୟାକେନ୍ସି ଅଛି। ତ ସେବେ ନେକ୍ସଟ ବି ଯେତିକି ଆସିବା, ସେଇ ହିସାବରେ ତାକୁ ଆଡ଼ଜଷ୍ଟ କରିକି କର୍ମା।
ନିଶ୍ଚୟ ଆମର ଅନୁରୋଧ ରହିବା, ଆପଣ ଇ ମାଟିର ଛୁଆନ୍, କୋଶଲି ସମ୍ବଲପୁରୀ ଭାଷାରେ ବି ଆପଣ କଥା ହଉଛନ୍, ନିଶ୍ଚୟ ଆମେ ଜାଣିପାରୁଛୁ। ତ ନିଶ୍ଚୟ ସରକାରକେ କେନ୍ତିକିରି ଚାପ ପ୍ରୟୋଗ କରିପାରିବେ, ଇନ ଗ୍ରାଉଣ୍ଡ ଲେଭେଲର ଜିନିଷ ମାନେ ଆପଣ ବତେଇ ପାରିବେ ସରକାର ନିକେ।
ଏଇଟା ତ ଆମେ ପ୍ରଶାସନର ପାର୍ଟ, ଆମେ ଇନ ଚାକିରି କରୁଛୁ, ମାନେ ଆମର କାମ ହିଁ ହେଉଛି ଲୋକଙ୍କର କଥା ବୁଝବାରଟା। ଆଉ ଲାଷ୍ଟ 3 ଦିନ ହେଲାନ ଭାଇମାନେ ବସିଛନ୍, ଆମେ ବି ସେଇ 3 ଦିନ ହେଲା ତାଙ୍କର ସେ ଭେଟି କଥା ହେଇକିରି ଆସୁଛୁ। ତ ତାଙ୍କର ଯେନ୍ଟା ବି ଡିମାଣ୍ଡ ଅଛି, ଆମେ ଅଲରେଡ଼ି ସେଟା ଟ୍ରାଏ କରିଛୁ ମାନେ ହାୟର ଅଥରିଟିକୁ ଜଣାବାର ଲାଗି। ଏବେ ବି ସେଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିছে। ସେଟା ଆଜି ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ ବୋଲିକି ସେ ଆଗରୁ ବି ସେଇ ପ୍ରୋସେସଟା ଚାଲିଛି, ଅଲରେଡ଼ି ଆମେ କମ୍ୟୁନିକେଟ୍ କରିସାରିଛୁ। ତେବେ ଆମର 100% ଟ୍ରାଏ କରମୁ ଅବଭିୟସଲି କି କେନ୍ତାକି ଆମ ସ୍ୱାସ୍ଥ୍ୟ ସେବାଟା ଗୋଟେ ଠିକ୍ ଜାଗାକେ ଆସିଯାଉ।
ନିଶ୍ଚୟ ଶୁଣିପାରୁଥିଲେ ଏଇଟା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, ସାର୍ଙ୍କର ବି ପ୍ରତିକ୍ରିୟା ନେଲା। ଆଶା କର୍ମା ବହୁତ ଜଲ୍ଦି ସମସ୍ୟାର ସମାଧାନ ହେବା। ପଦ୍ମପୁରରୁ ସମ୍ବଲପୁର ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଥିଲେ କି ମ୍ୟାଡ଼ାମ୍ ବି ଥିଲେ ବୋଧେ, ଆପଣ ଯାଇଥିଲେ। ହଁ ସାର୍, ଆମେ ତାପରେ ବି ଆପଣ ଯେନଙ୍କର ଡିମାଣ୍ଡ ଯେନ୍ଟା ବି ଅଛି, ଏଇଟା ଅଲରେଡ଼ି ମାନେ ଆଜିର ଡିମାଣ୍ଡ ସେ ବହୁତ ଦିନ ଚାଲିଛି, ସେଟା ଆମେ ଜାଣିଛୁ। କାହିଁକି ଆମର ସାର୍ ଯେନ୍ଟା କହିଲେ, ହଁ, 30 ବର୍ଷ ଷ୍ଟାଫ୍ ନର୍ସର ପ୍ରୋବ୍ଲେମ୍ ହଉ କି ଆମ ଡକ୍ଟରର ପ୍ରୋବ୍ଲେମ୍ ହଉ କିମ୍ବା ଆପଣଙ୍କର ଆଇସିୟୁର ବି ଯେନ୍ ଡିମାଣ୍ଡ କରୁଛନ୍, ସେଟା ଆମେ ଏବେ ବୋଲିକି ନିଶ୍ଚୟ ଆଗରୁ ବି କଲେକ୍ଟର ରେଗୁଲାରଲି ସେଟାକେ ଆମେ କମ୍ୟୁନିକେଟ୍ କରୁଛୁ। ତ ଯେଟା ଆମର ହାତେ ନିନ ନା, ତାର ବି ପ୍ରୋସେସ୍ ଅଛି। ଆଉ ଆମର ଡିଷ୍ଟ୍ରିକ୍ଟର ଲାଗି ଯେତିକି ଷ୍ଟାଫ୍ ନର୍ସ କିମ୍ବା ଡକ୍ଟର ଆସୁଛନ୍, ସେଇ ହିସାବରେ ଆମେ ସେୟାର କରିକି ମାନେ ଅଦର ହସ୍ପିଟାଲ ମାନଙ୍କୁ ଦିଆ ହେଉଛି ନା, ଆମ ସାର୍ ଯେନ୍ଟା କହିଲେ ହେଲା। ତ ସେବେ ଆମେ ବି ଟ୍ରାଏ କରୁଛୁ ଆମର ଲେଭେଲରେ କି ଆପଣଙ୍କର ଯେ ଡିମାଣ୍ଡ ଅଛି, ସେଟା କେନ୍ତା ଗୋଟେ ପ୍ରପର ଚ୍ୟାନେଲରେ ହାୟର ଅଥରିଟିର ସେ ତାଙ୍କର ମାନେ ନଜର କି ଆସୁ, ସୋ that କି ଲାଷ୍ଟ ନମ୍ବର ଆପଏଣ୍ଟମେଣ୍ଟଟା ହଉ ଆଉ ଯେତିକି ଆମର ଡିମାଣ୍ଡ ଅଛି, ସେ 100% ହେଲେ ବି ଆଟଲିଷ୍ଟ 80-90% ଫୁଲଫିଲ୍ ହଉ। କିନ୍ତୁ ମୁଇଁ ବି ଜାଣିଛି 76 ନା କେତେଟା ଷ୍ଟାଫ୍ ନର୍ସର ପୋଷ୍ଟ ଅଛି, କିନ୍ତୁ ମାନେ ନିୟରଲି 70-80% ପୋଷ୍ଟ ଭ୍ୟାକେଣ୍ଟ ଅଛି ହେଲା। ଯେହେତୁ ଆମେ ବି ଗୋଟେ ଲୋକାଲ ଲୋକେ, କାଲି ନି ହେଲେ ପରଦିନ ଆମର ବି ଦରକାର ପଡ଼େ ହସ୍ପିଟାଲ। ଏଇଟା ଗୋଟେ ଆମର ବେସିକ୍ ରାଇଟ୍ସ, ଆମେ ବି ଜାଣିଛୁ ପବ୍ଲିକ ହିସାବରେ ଆମର ବି ଆମେ ନି ବି ଚାହବାର କି ମାନେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏନ୍ତା ଗୋଟେ ଇଏ କଣ୍ଡିସନରେ ରହୁ ହେଲା। ଏଇଟା ଗୋଟେ ସମସ୍ତଙ୍କ ରାଇଟ୍, ସମସ୍ତେ ସେଇ ଜିନିଷଟା ଲାଇକ୍ ଡିଜର୍ଭ କରୁଛନ୍।
କେବଳ ଡିଜର୍ଭ କରାହଉଛି ମ୍ୟାଡ଼ାମ, କେବଳ ଡିଜର୍ଭ
ନାଇଁ, ସେଇଟା ଆଜ୍ଞା ଦେଖୁନ୍, ଏଇଟା ଆମେ ଡାଇରେକ୍ଟ ଆମେ ଆମେ ଆପଣଙ୍କୁ ଫଲ୍ସ ଆସୁରାନ୍ସ ଦେଇନି ପାରୁ ନା।
ମ୍ୟାମ୍, ନାଇଁ, ହେନା କହୁଛନ୍ ହସ୍ପିଟାଲ ଟୋଟାଲି ବନ୍ଦ କରିବ, ନହେଲେ କି ମୋର ଉପରେ ଜାଣିବେ।
ନାଇଁ,
ନାଇଁ ଭାଇ, ଶୁଣୁନ୍, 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 ମୋର କଥାଟା ଶୁଣୁନ୍। କହୁଛି କି ଆମେ ଆପଣଙ୍କୁ ଫଲ୍ସ ଆସୁରାନ୍ସ ଦେଇନି ପାରୁ କି ଭାଇ କାଲି ସକାଳେ ଏତିକିଟା ଡକ୍ଟର ଆପଏଣ୍ଟମେଣ୍ଟ ହେଇଯିବେ, କିନ୍ତୁ ସେଟା ଆମର ହାତେ ଡାଇରେକ୍ଟ ନି, ଏଇଟା ଗୋଟେ ରେଗୁଲାର ପ୍ରୋସେସ, କଣ୍ଟିନ୍ୟୁଅସ୍ ପ୍ରୋସେସ, ଟିକେ ଟାଇମ୍ ନେବା।
ଭାଇ, ସେ ଠିକ କହୁଛନ୍।
କିନ୍ତୁ ସେ ପ୍ରୋସେସ ଆମେ ଫଲୋ କରିଛୁ ନା ଭାଇ।
ରେଗୁଲାର ପ୍ରୋସେସ ଆମେ ଅମାନ୍ୟ ନାଇଁ କରବା।
ଆଜ୍ଞା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯଦି 5000 ଉପରେ ଡାକ୍ତରକେ ଚାକିରି ଲାଗି ମାଗିଛନ୍, ଆମେ କାଲକେ ଦେମୁ ବୋଲି କେମିତି କହିମୁ?
ଆଜ୍ଞା, ଆପଣ ପାଞ୍ଚ ଥର ରିପିଟ୍ କଲେ ନା ଭାଇ, ପାଞ୍ଚ ଥର ରିପିଟ୍ କଲେ ନା, ଆମେ ବୁଝୁଛୁ। କିନ୍ତୁ ମ୍ୟାଡ଼ାମ ବି ଯେନ୍ଟା କହିଲେ ଆର୍ ଆମେ ବି କହୁଛୁ ଯେ ବାକି ଏରିଆରେ ମିନିମମ୍ 50% ଏବଭ ଷ୍ଟାଫ୍ ଅଛନ୍, ସ୍ପେଶାଲି କୋଷ୍ଟାଲ ବେଲ୍ଟରେ। ଆମର ଏରିଆରେ ମ୍ୟାକ୍ସିମମ୍ 20%ରେ 30 ବର୍ଷ ହେଲା ଚାଲିଛି। ଇ ଯେନ୍ ଡିସ୍କ୍ରିମିନେସନ୍ ଅଛେ, ତାର ସମାଧାନ ନାଇଁ ହେବାର ଯେହେତୁ, ଏବଂ ଆପଣଙ୍କର କହିବାରରେ ସେଟା ରାଜ୍ୟ ସ୍ତରରେ ସରକାରର ପଲିସି ମେକିଂରେ ଯେ ଜହ ଷ୍ଟାଫ୍କେ ଆମେ ପୂର୍ବ ଓଡ଼ିଶାରେ ରଖମୁ ବୋଲଛନ୍, ଇଆଡ଼କେ କମ୍ ଦେମୁ ବୋଲଛନ୍, ଯେନ୍ଟା ଆପଣ ନାଇଁ କହିପାରନ୍ ଚାକିରି କରୁଛନ୍ ବୋଲିକି। ମ୍ୟାଡ଼ାମ ଇନଡାଇରେକ୍ଟଲି କହିବି।
ସେଥିଲାଗି ନୋ କମେଣ୍ଟସ୍ ବୋଇଲେ।
ଆମେ ସେ ଯେନ୍ କଥା ଅଛି ଯେ 50% ଯଦି ଏବଭ ସେମାନେ ପାଉଛନ୍, ସେମାନେ ଯଦି 50%ରୁ ଉର୍ଦ୍ଧ୍ୱ ତାଙ୍କର ହସ୍ପିଟାଲ ମାନଙ୍କୁ ଷ୍ଟାଫ୍ ଅଛନ୍, କେନ 70%, କେନ 60%, ଏବଂ ଆମର ନ କେବେ 20%ରୁ ଅଧିକା ନାଇଁ ହେବାର ତାହେଲେ। ତ ଆମର କହିବାର ଅର୍ଥ ହେଉଛି ଯେ ଆମକୁ କେବେ 40 କି 50% ମିଲବା, ତାର ଲାଗି ଯିଏ ପ୍ରପର ଅଥରିଟି କହିପାରିବେ ସେ ଭାଇମାନେ ସିଏ କହୁନ୍ ବା ତାଙ୍କେ ପଚରିକିରି ଆପଣ କହୁନ୍ ବୋଲି।
ବେଶ।
ଆଉ 30 ବରଷ ହେଲା ଏଇଟା ଇନଷ୍ଟାଣ୍ଟ ପ୍ରୋବ୍ଲେମ୍, ସେ ବି ସ୍ୱୀକାର କଲେ ଆପଣଙ୍କ ରେକର୍ଡ କହୁଛେ, ଏବଂ କେବେ ଆମେ 20% କେ ନାଇଁ ବଢ଼ି ପାରବା। ଯେବେ ବି ଆଇଲା ଯୁଡ଼େ ଆଇଲେ, ଧରନ୍ତୁ ଫରେଷ୍ଟ ଷ୍ଟେଟ୍ ଆଇଲେ, ବରପାଲିରେ 3 ଦିନ ରହିବେ, ପଦ୍ମପୁରରେ 3 ଦିନ ରହିବେ। ଆମେ ସେ 3 ଦିନର ଡେଟ୍ ନେଇକିରି ଯେନ୍ ଦିନ ଆଇଲା ବେଲକେ ତାଙ୍କର ସେନ ଗୋଟେ କାଣା ଏକ୍ସିଜେନ୍ସି ପଡ଼ିଲା ଯେ 4 ନମ୍ବର ଦିନ ବି ସେନ ରହିଯାଇଛନ୍ ବୋଲବେ।
ଆରେ ଗଲେ ପଲାବେ।
ଆର ଦିନେ ବରପାଲିର ଛଅ ଲୋକ ଇନକେ ନର ଦଉଛନ୍। ଇ ଯେନ୍ ପରିସ୍ଥିତି ହଉଛି, ଏସବୁ ନାଇଁ ହେବାର କଥା, ବୁଝିପାରିଲେ କି? ଆମେ ଆପଣଙ୍କୁ ଏକ୍ୟୁଜ୍ କିଛି ନି କରବାର। ଆପଣଙ୍କର ସେବାରେ ସେ ତ କହିଲେ ଅଗ୍ରୱାଲ ବାବୁ ଜିନ୍ଦାବାଦ ବୋଇଲେ, ବହୁତ ଲୋକ ଆପଣଙ୍କର ସେ ସେବାରେ ପ୍ରଶଂସା ବି କରୁଛନ୍।
ନାରା ଲଗେଇଛନ୍।
କିଛି ନାହିଁ, ଆପଣଙ୍କର ବ୍ୟକ୍ତିଗତ ସେବାକେ, ପର୍ସନାଲ ଇଣ୍ଟିଗ୍ରିଟିକେ we salute, ସେଟା ଆପଣଙ୍କର ଅଛି।
ପର୍ସନାଲି କିଛି ନୁହେଁ ସେ।
କିନ୍ତୁ ଆମେ ଯେନ୍ କହୁଛୁ ଯେ ମା ଆମର ଡାକ୍ତରଖାନା ଯେତିକି ନ ହେବାର କଥା ସେ ହିସାବରେ ନାଇଁ ହେଇପାରବା। ଆମର ନା କେବେ ଯଦି 18% ହଉଛନ୍, କେବେ 20%, ଜହ ସେ କେବେ ହେଲେ 21 କି 22% ଷ୍ଟାଫ୍ ଏଲୋକେସନ୍ ହେଲେ ସେଥିରୁ ଫେର କାହାକେ ବରଗଡ଼ କି ଅତାବିରାକେ ବରପାଲି ସାଙ୍ଗେ ଆଟାଚ୍ କରି।
21 22ରୁ ଅଧିକା ତାହେଲେ ହିସାବ ନ ଅଛି।